କୋରାପୁଟ ଜବାହାର ନବୋଦୟ ବିଦ୍ୟାଳୟ ଦଶମ ଶ୍ରେଣୀର ତିନି ଛାତ୍ର ପାଣିରେ ବୁଡ଼ି ମୃତ। ତିନି ଦଶମ ଶ୍ରେଣୀ ଛାତ୍ର ଆଜି ଅପରାହ୍ନ ନବୋଦୟ ବିଦ୍ୟାଳୟ ନିକଟ କୋଲାବ ଜଳଭଣ୍ଡାରରେ ଗାଧୋଇ ଯାଇଥିବା ସମୟରେ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ବାସିନ୍ଦା ତିନି ଛାତ୍ରଙ୍କୁ ଉଦ୍ଧାର କରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ମେଡିକାଲରେ ଡାକ୍ତର ମୃତ ଘୋଷଣା କରିବା ପରେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଅଧିକ ତଦନ୍ତ କରୁଛି। କେଉଁ ପରିସ୍ଥିତିରେ ଛାତ୍ରମାନେ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ, ତାହା ଏବେ ଜଣାପଡ଼ିନାହିଁ। ମୃତକ ଛାତ୍ରମାନେ ହଷ୍ଟେଲରେ ରହି ପଢ଼ୁଥିବା ବେଳେ ସେମାନଙ୍କ ପରିବାର ବିଦ୍ୟାଳୟର ଅବହେଳାକୁ ଦାୟୀ କରିଛନ୍ତି। ଏହି ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଲକ୍ଷ୍ମଣପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଗୋବିନ୍ଦ ପୂଜାରୀ।
ଯିଏ ଚାଲିଗଲେ ଛାତ୍ର କ'ଣ?
ଏ ଭଣଜା ହେବେ ମୋର।
କେମିତି ହେଲା ଘଟଣା ଭଞ୍ଜା?
କଣ, ମୁଁ ଅଫିସରୁ ଜଷ୍ଟ ବାହାରୁଛି, ଇଆଡ଼ୁ ଫୋନ ହେଲା, ଭଣଜା ପାଣିରେ ବୁଡ଼ି ଯାଇଛି ବୋଲି ଫୋନ କଲେ। ମୁଁ ଯେତେବେଳେ ଆସିଲି, ଦେଖିଲି ଏଇଠି ଆଉ କିଛି ନାହିଁ, ସରିଯାଇଛି।
କେତେ ଜଣ ଯାଇଥିଲେ?
ମୁଁ ସେ ଉପରେ କିଛି ଜାଣିନି ଆଜ୍ଞା, ମୁଁ ଜଷ୍ଟ ପହଞ୍ଚିଲି ଅଫିସରୁ। କେ ଜଣ ଯାଇଲେ କଣ ଜାଣିନି। ମୋର ଭଣଜା ତ ବି ନାହିଁ। ଭଣଜା ବି ମୁଁ କେତେ କଣ ସ୍ୱପ୍ନ ଦେଖିଥିଲି।
ପରୀକ୍ଷା ଦେଇଥିଲେ କି?
ପରୀକ୍ଷା ଦେଇଥିଲେ, ଆଜି ପରୀକ୍ଷା ସରିଲା। ସେ କାଲି ଘରକୁ ଫେରିଥାନ୍ତା। ଏ ନବୋଦୟ ସ୍କୁଲରେ କିଛି ତାର ଦାୟିତ୍ୱ ନାହିଁ, ମୁଁ ଯାହା ଜାଣୁଛି। ସେମାନେ ପାଣି କେମିତି ଗଲେ।
ଭଲ ପାଠ ପଢୁ?
ଭଲ ପଢୁଥିଲା ସେ।
କଣ ଡାକ ନା କଣ?
ଡାକୁ ନା ଲକି ଥିଲା। ତା ସ୍କୁଲ ନା ଲିଙ୍ଗରାଜ ଖିଲ, ତାଙ୍କ ବାବାଙ୍କ ନାଁ କୃଷ୍ଣଚନ୍ଦ୍ର ଖିଲ।
କଣ ଚାହୁଁଛ?
ମୁଁ କଣ ଯାଉଛି, ଏବେ ତଦନ୍ତ କରାଯାଉ, ଅବହେଳାଟା କାହାର, କଣ କେମିତି ସେମାନେ ଚାଲିଗଲେ।
ଘରକୁ ଆସିଥିଲେ କି ନା ଆସିନଥିଲେ ପରୀକ୍ଷା ସରିଲା ପରେ?
ପରୀକ୍ଷା ସରିଲା ପରେ ଘରକୁ ଆସିନଥିଲେ ଡାଇରେକ୍ଟ। ତ ମୁଁ ଆସିଲି, ଅଫିସରୁ ଆସିଲି, ଜଷ୍ଟ ପହଞ୍ଚିଲି।
କେବେ ସରିଲା ପରୀକ୍ଷା?
ପରୀକ୍ଷା ଆଜି ସରିଲା ସାର୍। ଆଜି ସରିବ ବୋଲି କହୁଥିଲେ। ମୁଁ ନାନୀକୁ ପଚାରିଥିଲି କାଲି, ଗତକାଲି, ନା ଆଜି ପରୀକ୍ଷା ସରିବ, ରବିବାର ଆସିବ ବୋଲି କହୁଥିଲେ।
ତା ସାଙ୍ଗରେ ଆଉ କିଏ ଯାଇଥିଲେ?
ରବିବାର କି ଶନିବାର ଆସିବ କହୁଥିଲେ ସାଙ୍ଗରେ। ମୁଁ କିଛି ଜାଣିନି ସାର୍। ମୁଁ ଅଫିସରୁ ଜଷ୍ଟ ଆସିଲି, ଆସିଲା ପରେ ଜଷ୍ଟ ପହଞ୍ଚିଲି ଯେ ଏମିତି ଘଟଣା ହେଇଛି।
ସ୍କୁଲ ବାଲାର ଅବହେଳା ରହୁଛି।
ସ୍କୁଲର ଅବହେଳା ହେଉଛି, ମୁଁ ଯାହା ଜାଣୁଛି। ଯଦି ଯୋଉ ଗୋଟେ ଦାୟିତ୍ୱ ଥିଲେ ଏମିତି ଘଟଣା ହେଇନଥାନ୍ତା ତ କଦାପି। ଆଉ ଗୋଟେ ତଦନ୍ତ କରାଯାଉ, ନ୍ୟାୟ ଦିଆଯାଉ, ଯେମିତିକି ଏ ଫ୍ୟୁଚରରେ କାହାର ପୁଅ, କାହାର ଭଣଜା ଏମିତି ପରିସ୍ଥିତିରେ ସମ୍ମୁଖୀନ ନ ହୁଅନ୍ତୁ, ମୁଁ ଚାହୁଁଛି।